ଜୁନରେ ବିଜେପି ବାଛିବ ରାଷ୍ଟ୍ରୀୟ ସଭାପତି। ଏଥିପାଇଁ ରେସ୍ରେ ଅଛି ପାଞ୍ଚଟି ନାଁ: ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ, ମନୋହରଲାଲ ଖଟ୍ଟର, କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଭୂପେନ୍ଦ୍ର ଯାଦବ। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କାହାକୁ ପିକ୍ କରିବେ ବିଜେପି ଶୀର୍ଷ ନେତୃତ୍ୱ? ବରିଷ୍ଠତା, ଦକ୍ଷତା, ଆନୁଗତ୍ୟ ଏବଂ ଅଭିଜ୍ଞତା, କେଉଁ ମାପକାଠିରେ କିଏ ହେବେ ଫିଟ୍? ନା ମୋଦି ଶାହାଙ୍କ ଘନିଷ୍ଠତା ହେବ ମାପକାଠି? ଚର୍ଚ୍ଚା ହେଉଛି, ବିଜେପି ରାଷ୍ଟ୍ରୀୟ ସଭାପତି ରେସ୍ରେ ସବୁଠୁ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ହେଉଛନ୍ତି ଓଡ଼ିଶାର ବଡ଼ ଓବିସି ଚେହେରା। ତା ଛଡ଼ା ବିଜେପିରେ ତାଙ୍କର ଦୃଢ଼ ସାଂଗଠନିକ ଦକ୍ଷତା ରହିଛି। କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହି ବଡ଼ ଦାୟିତ୍ୱ ନିଭାଇଛନ୍ତି। କେବଳ ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ ବିଜେପିକୁ ନିର୍ବାଚନରେ ବିଜୟୀ କରାଇଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ରେସ୍ରେ ଥିବା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଜେପିର ଜଣେ ଟାଣୁଆ ଚେହେରା। ମଧ୍ୟପ୍ରଦେଶରେ ତୃଣମୂଳ ସ୍ତରରୁ ସଜାଡ଼ିଛନ୍ତି ବିଜେପିର ସଂଗଠନ। ଏହାସହ ତାଙ୍କର ଆର୍ଏସ୍ଏସ୍ର ବଡ଼ ପୃଷ୍ଠଭୂମି ରହିଛି। ହରିୟାଣା ବିଜେପିର ବଡ଼ ଚେହେରା ମନୋହରଲାଲ ଖଟ୍ଟର ମଧ୍ୟ ରହିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ରେସ୍ରେ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଖଟ୍ଟର କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ସେହିଭଳି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ରାଜସ୍ଥାନ ବିଜେପିର ହେଭିୱେଟ୍ ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ରହିଛି ଚର୍ଚ୍ଚାରେ। ନିର୍ବାଚନ ପରିଚାଳନାରେ ବେଶ୍ ଅଭିଜ୍ଞ କେଶବ ପ୍ରସାଦ ୟୁପିରେ ପଛୁଆ ବର୍ଗର ବଡ଼ ଚେହେରା ହୋଇଥିବାରୁ ବିଜେପି ସଭାପତି ପଦ ପାଇଁ ତାଙ୍କର ସମ୍ଭାବନା ଥିବା କୁହାଯାଉଛି। ଭୂପେନ୍ଦ୍ର ଯାଦବ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିଥିବା ବେଳେ ଆର୍ଏସ୍ଏସ୍ର ଗୁଡ୍ ବୁକ୍ରେ ଅଛନ୍ତି। ମହାରାଷ୍ଟ୍ର ନିର୍ବାଚନ ବିଜୟରେ ଭୂପେନ୍ଦ୍ରଙ୍କ ବଡ଼ ଭୂମିକା ରହିଥିଲା। ସେ ଦୃଷ୍ଟିରୁ ଭୂପେନ୍ଦ୍ରଙ୍କୁ ମଧ୍ୟ ବିଜେପି ସଭାପତି ପାଇଁ ଅନ୍ୟତମ ଫେଭରିଟ୍ ବୋଲି କୁହାଯାଉଛି।